ଓମ୍ ନମଃ ଶିବାୟ। ଶୋଇଲା ବେଳେ ଆମେ ଦେଖିଥିବା ଏଇ ୫ଟି ସ୍ବପ୍ନ ବିଷୟରେ କାହାକୁ ବି କହିବା ଉଚିତ ନୁହେଁ। ଏହା କହିବା ଦ୍ୱାରା ଆପଣ ଏଥିପାଇଁ ବଡ଼ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ନମସ୍କାର, ମୁଁ ମନୋଜ ଦାସ, ଆପଣମାନଙ୍କୁ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଜାଣିବା କାହିଁକି ଏଇ ୫ଟି ସ୍ବପ୍ନ ବିଷୟରେ ଘର ପରିବାର ତଥା ବାପା ମା ଏବଂ ସ୍ୱାମୀ ସ୍ତ୍ରୀ ପରସ୍ପର ମଧ୍ୟରେ ମଧ୍ୟ କଥା ହେବା ଉଚିତ ନୁହେଁ ବା ପରସ୍ପରକୁ ଜଣାଇବା ଉଚିତ ନୁହେଁ। ଶୋଇଲା ବେଳେ ସ୍ବପ୍ନ ଦେଖିବାଟା କିଛି ବଡ଼ କଥା ନୁହେଁ ଆଜ୍ଞା, ସମସ୍ତେ ଦେଖନ୍ତି। କିନ୍ତୁ କିଛି ସ୍ବପ୍ନ ଏଭଳି ଯାହା ଦେଖିଲା ପରେ ଆମର ତାହା ମନେ ପଡ଼େନି ଏବଂ କିଛି ସ୍ବପ୍ନ ମଧ୍ୟ ଏଭଳି ଅଛି ଯାହା ଦେଖିଲା ପରେ ତାହା ଆମର ମନେ ଥାଏ ଏବଂ ଯଦି କିଛି ଖରାପ ସ୍ବପ୍ନ ସେଠି ଆମେ ଦେଖିଥାନ୍ତି, ତାହେଲେ ସେଥିପାଇଁ ଆମକୁ ମଧ୍ୟ ଦିନ ଯାକ ଭଲ ଲାଗେନି, ଠିକ୍ ନା? ଦେଖନ୍ତୁ, ସ୍ବପ୍ନ ଦେଖିଲା ମାନେ ଆମେ ସାଙ୍ଗେ ସାଙ୍ଗେ ଆମ ଘର ପରିବାରରେ ଜଣେଇଥାନ୍ତି, ସାଙ୍ଗେ ସାଙ୍ଗେ ଜଣେଇ ଦିଅନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ଏମିତି କିଛି ସ୍ବପ୍ନ ଅଛି ଯାହାକୁ ଦେଖିବା ପରେ ତା ବିଷୟରେ କାହାକୁ ବି କୁହାଯାଏ ନାହିଁ। କହିଲେ ଭବିଷ୍ୟତରେ ଯେତେବେଳେ ତାର କିଛି ସୁଫଳ ଆମକୁ ମିଳିବାକୁ ମିଳିବ ଯେତେବେଳେ, ସେଟା କେଉଁଠି ନା କେଉଁଠି ତା ଫଳରେ ହାନି ହୁଏ, ସେଥିପାଇଁ କୁହାଯାଏ ନାହିଁ। ତେବେ ପ୍ରଥମ ସ୍ବପ୍ନ, ଯଦି ଆପଣମାନେ ଏଭଳି କିଛି ସ୍ବପ୍ନ ଦେଖୁଛନ୍ତି ଯାହା ପ୍ରକୃତି ବା ନେଚର ସମ୍ବନ୍ଧୀୟ, ସମୁଦ୍ର, ନଦୀ, ନାଳ, ଝରଣା, ପାହାଡ଼, ପର୍ବତ, ଗଛଲତା ଏସବୁ ଦେଖୁଛନ୍ତି, ତାହେଲେ ଏହାର ମାନେ ହେଉଛି ଆପଣଙ୍କ ଜୀବନରେ ବହୁତ ବଡ଼ ଗୋଟେ ଖୁସିର ସମୟ ଆସୁଛି। ଆପଣମାନେ ଯେତେବେଳେ ବୁଲିବାକୁ ଯାଆନ୍ତି, ପିକନିକ୍ କରିବା ପାଇଁ ଯାଆନ୍ତି, ନଦୀ, ନାଳ, ଜଙ୍ଗଲ ଭିତରକୁ ହିଁ ଯାଆନ୍ତି ନା? କ'ଣ ପାଇଁ ଯାଆନ୍ତି? ଆପଣଙ୍କୁ ନିଶ୍ଚିନ୍ତ ଭାବେ ସେ ଜିନିଷଟା ଖୁସି ଲାଗେ। ସେ ଗୋଟେ ମାନେ ପ୍ରକୃତି ଭିତରେ ରହିଲେ ତାର ଗୋଟେ ଅଲଗା ମଜା, ସେଥିପାଇଁ ଆପଣ ଯାଆନ୍ତି। ଠିକ୍ ସେଇଭଳି ଭାବରେ ଏସବୁ ଜିନିଷକୁ ସ୍ୱପ୍ନରେ ଦେଖିବାର ମାନେ ମଧ୍ୟ ଆଜ୍ଞା ସେଇଆ, କ'ଣ ନା ଆପଣଙ୍କ ଜୀବନକୁ ବହୁତ ବଡ଼ ଗୋଟେ ଖୁସି ଆସିବ ବା ଖୁସିର ସମୟ ଆଗକୁ ଆସିବ। ପ୍ରକୃତି ବା ନେଚରର ସ୍ୱପ୍ନ ଆମକୁ ଆମ ଜୀବନରେ ଆଗକୁ ଅଧିକ ଖୁସିର ସମୟ ଆସୁଛି ବୋଲି ମଧ୍ୟ ସଂକେତ ଦିଏ। ତେଣୁ ଏ ସ୍ୱପ୍ନ ବିଷୟରେ କାହାକୁ କହିଲେ ସ୍ୱପ୍ନର ଫଳହାନି ହୁଏ ବୋଲି ବିଶ୍ୱାସ ରହିଛି। ଏବେ ଦ୍ୱିତୀୟ ସ୍ୱପ୍ନ ଦେଖନ୍ତୁ। ସ୍ୱପ୍ନରେ ଆମେ ଯେତେବେଳେ ନିଜର କି ଆଉ କାହାର ମରିବା ଦେଖନ୍ତି, ସେତେବେଳେ ଆମେ ଡରିଯାଆନ୍ତି, ବିଚଳିତ ହୁଅନ୍ତି, ଭଲ ବି ଲାଗେନି ଜିନିଷ ଦେଖିଲା ପରେ। କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏଭଳି ସ୍ୱପ୍ନ ଦେଖିଲା ପରେ ଆପଣମାନେ ଡରନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ, କିମ୍ବା ଭଲ ତ ଲାଗିବନି, କିନ୍ତୁ ଭଲ ଲାଗିବାର କିଛି କାରଣ ମଧ୍ୟ ନାହିଁ, ନ ଲାଗିବାର କିଛି କାରଣ ମଧ୍ୟ ନାହିଁ। କାହିଁକି ନା ଏଇସବୁ ସ୍ୱପ୍ନ, ଏଭଳି ସ୍ୱପ୍ନ ଆପଣ ଦେଖିଲା ପରେ ଆପଣଙ୍କର ଯେତେ ସବୁ ଅସୁବିଧା ଥିଲା, ଦୁଃଖ କଷ୍ଟ ଥିଲା, ସେ ସବୁ ପ୍ରୋବ୍ଲେମ୍ସ ଥିଲା, ସେଥିରୁ ଆପଣଙ୍କୁ ମୁକ୍ତି ମିଳିଗଲା ବା ଆଗକୁ ମିଳିଯିବ। ଯେଉଁ ବାନ୍ଧି ହେଇକି ଆପଣମାନେ ଥିଲେ, ସେଥିରୁ ଆପଣମାନେ ମୁକ୍ତି ପାଇବେ, କୌଣସି ଅସୁବିଧା ନାହିଁ। ଏବେ ତୃତୀୟ ସ୍ୱପ୍ନ, ଯେତେବେଳେ ଆମେ ସ୍ୱପ୍ନରେ ସାପ ଦେଖନ୍ତି, ସାପ ଆମକୁ କାମୁଡ଼ିବା ହେଉ, ସାପ ଦେଖିବା ହେଉ, ସର୍ପ ଦର୍ଶନ ହେଉ, ଆମେ ନିଶ୍ଚିନ୍ତ ଭାବରେ ଡରନ୍ତି। ସାପକୁ ତ ସମସ୍ତେ ଡରନ୍ତି। କିନ୍ତୁ ସ୍ୱପ୍ନରେ ସର୍ପ ଦର୍ଶନର ମାନେ ହେଉଛି ଯେ ଆପଣଙ୍କର ବେପାର ଏବଂ କାର୍ଯ୍ୟରେ ଉନ୍ନତି ବା ସଫଳତା। ଯେଉଁମାନେ ବେପାର କରୁଛନ୍ତି, ସେମାନଙ୍କୁ ଅଧିକ ସଫଳତା ଏବେଠୁ ମିଳିବାକୁ ଲାଗିବ। ଅଚାନକ ଧନଲାଭର ସଂକେତ ମଧ୍ୟ ସର୍ପଦର୍ଶନ। ତେଣୁ ଏ ବିଷୟରେ ମଧ୍ୟ କାହାକୁ ନ ଜଣେଇଲେ ଭଲ। ଏବେ ଚତୁର୍ଥ ସ୍ୱପ୍ନ, ଯଦି ଆପଣମାନେ ଭଗବାନଙ୍କୁ ଦେଖୁଛନ୍ତି ବା ଭଗବାନଙ୍କର ସ୍ୱପ୍ନ ଦେଖୁଛନ୍ତି, ତାହେଲେ କ'ଣ ବୁଝିବେ? ବୁଝିଯାଆନ୍ତୁ ଯେ ଆପଣଙ୍କର ଭଲ ସମୟ ଆସିଗଲା, ଗୋଲ୍ଡେନ୍ ପିରିୟଡ଼। ସ୍ୱପ୍ନରେ ଭଗବାନଙ୍କୁ ଦେଖିବାଟା ହିଁ ଗୋଟେ ବହୁତ ବଡ଼ ସଫଳତା ଆଜ୍ଞା। ତେଣୁ ତାଙ୍କୁ ଦେଖିବା ଦ୍ୱାରା, ତାଙ୍କୁ ତ ଦେଖିଲେଣି, ଆଉ ଅସୁବିଧା କ'ଣ ହେବ? ସେ ତ ଆପଣଙ୍କୁ ଦର୍ଶନ ଦେଲେଣି। ତେଣୁ ତାଙ୍କୁ ଦେଖିଲା ମାନେ ଆଗାମୀ ଭବିଷ୍ୟତରେ ଆପଣଙ୍କ ଜୀବନରେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହେବ। ଯାହା ଛୁଇଁବେ ଆଜ୍ଞା, ତାହା ସୁନା ହେବ, କୌଣସି ଅସୁବିଧା ନାହିଁ। ଏବେ ପଞ୍ଚମ ସ୍ୱପ୍ନ, ଯଦି ସ୍ୱପ୍ନରେ ଆପଣମାନେ ମାଛ ଦେଖୁଛନ୍ତି, ମାନେ ଯଦି ମାଛକୁ ପାଣିରେ ପହଁରିବାର ଦେଖୁଛନ୍ତି କି ମାଛ ଆପଣମାନେ ଧରିବାର ଦେଖୁଛନ୍ତି କିମ୍ବା ମାଛ ଖାଉଥିବାର ସ୍ୱପ୍ନ ମଧ୍ୟ ଅତ୍ୟନ୍ତ ଶୁଭଦାୟକ। ସ୍ୱପ୍ନରେ ମାଛ ଦେଖିବାର ମାନେ ଅଚାନକ ଧନ ଲାଭର ଯୋଗ ଏବଂ ଏହାର ସୁଫଳ ଆପଣଙ୍କୁ ଆଗାମୀ 1ରୁ 2 ମାସ ମଧ୍ୟରେ ମିଳିଯିବ।
ବୋଲି ବିଶ୍ୱାସ ଅଛି। ତେଣୁ ଏ ସ୍ବପ୍ନ ବିଷୟରେ ମଧ୍ୟ କାହାକୁ କହିବା ଅନୁଚିତ, ଏହାଦ୍ୱାରା ଫଳହାନି ହୋଇଥାଏ। ଆଶା କରୁଛି ଏ ଭିଡ଼ିଓଟି ମୋର ଆପଣମାନଙ୍କୁ କିଛି ରୋଚକ ତଥ୍ୟ ଦେଇପାରିଥିବ ସ୍ବପ୍ନ ବିଷୟରେ। ଏଇଭଳି ଭିଡ଼ିଓ ଆଗକୁ ମୋ ଚ୍ୟାନେଲରେ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।